ନଗରରେ ୭୪ତମ ଗଣତନ୍ତ୍ର ଦିବସ ପାଳନ। ଜାନୁଆରୀ ୨୬ ତାରିଖ ଗୁରୁବାର ଫକୀରମୋହନ ନଗର ସ୍ଥିତ ଈଶାନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ୭୪ତମ ଜନରାଜ୍ୟ ଦିବସ ପାଳନ ଅବସରରେ ବରିଷ୍ଠ ସଭ୍ୟ ଡକ୍ଟର କ୍ଷିତୀଶ୍ୱର ଦାସ ପତାକା ଉତ୍ତୋଳନ କରି ଗଣତନ୍ତ୍ର ଦିବସର ତାତ୍ପର୍ଯ୍ୟ, ସ୍ୱାଧୀନତା ପାଇବାର ଅଧିକାର ଏବଂ ଶୃଙ୍ଖଳିତ ସମାଜ ଗଠନର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ବିକାଶ ପରିଷଦର ସଭାପତି ସଚିନ୍ଦ୍ର ଦାସ ଗଣତନ୍ତ୍ର ଦିବସକୁ ଏକ ଗଣପର୍ବ ବୋଲି ବର୍ଣ୍ଣନା କରି ଉତ୍ସର୍ଗୀକୃତ ସେବା, ସଂଗ୍ରାମ, ସମର୍ପଣ ଓ ସର୍ବଧର୍ମ ସମନ୍ୱୟରେ ଆଗେଇ ଯିବାକୁ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଥିଲେ। ସାଧାରଣ ସମ୍ପାଦକ ଶ୍ରୀ ଅଶୋକ ଦାସ ଇଂରେଜମାନଙ୍କ ଶାସନ ବିରୋଧରେ ଦୁଃସାହସିକ କାର୍ଯ୍ୟ କରିଥିବା ବୀରମାନଙ୍କର ସ୍ମୃତିଚାରଣ କରିଥିଲେ। କରଞ୍ଜିଆ ପଞ୍ଚାୟତର ସରପଞ୍ଚ ଶ୍ରୀ ମୁକୁନ୍ଦ ଭାରତୀ ସ୍ୱାଧୀନତା ଲାଭ ପରେ ଦେଶର ଉନ୍ନତି, ନିଜ ଗ୍ରାମର ଉନ୍ନତି ପାଇଁ, ଦେଶ ପାଇଁ ପ୍ରାଣବଳି ଦେଇଥିବା ବୀରମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା, ହାତ ସହ ହାତ ମିଳାଇ କାର୍ଯ୍ୟ କରିବାକୁ ବକ୍ତବ୍ୟ ରଖିଥିଲେ। ବରିଷ୍ଠ ସଭ୍ୟ ଶ୍ରୀ ଜଗନ୍ନାଥ ସାମଲ ଯୁବପିଢ଼ିର ଦାୟିତ୍ୱ ସମ୍ପର୍କରେ ସଚେତନ କରାଇଥିଲେ। ଶ୍ରୀ ଲକ୍ଷ୍ମୀ ନାରାୟଣ ପଣ୍ଡା ବଳିଦାନର ଇତିହାସକୁ ସ୍ମରଣ କରାଇ ଦୃଢ଼ ଇଚ୍ଛାଶକ୍ତି, ସତ୍ୟ ଓ ଅହିଂସା ସ୍ୱାଧୀନତାର ପୃଷ୍ଠଭୂମିକୁ ଦୃଢ଼ କରିପାରିବ ବୋଲି ବକ୍ତବ୍ୟ ରଖିଥିଲେ। ଯୁବନେତା ଶ୍ରୀ ନଳିନୀ ପଣ୍ଡା ତ୍ରିରଙ୍ଗା ତଳେ ଠିଆ ହୋଇ ସମସ୍ତେ ଗ୍ରାମ୍ୟ ପଞ୍ଚାୟତ, ରାଜ୍ୟ ଓ ଦେଶର ଉନ୍ନତି ପାଇଁ ସଂଘବଦ୍ଧ ଭାବେ ଶପଥ ନେବାକୁ ଆହ୍ୱାନ ଦେଇଥିଲେ। ବିକାଶ ପରିଷଦର ପୂର୍ବତନ ସଭାପତି ହୃଷିକେଶ ସାହୁ, ଯୁଧିଷ୍ଠିର ନନ୍ଦ, ଆଦିତ୍ୟ ପାଢ଼ୀ, ଭଗବାନ ବେହେରା, ସବିତା ମିଶ୍ର, ନିତ୍ୟାନନ୍ଦ ପାଲ, ସୂର୍ଯ୍ୟକାନ୍ତ ପଣ୍ଡା, ରମେଶ ଚନ୍ଦ୍ର ସାହୁ, ଅନିରୁଦ୍ଧ ପାଢ଼ୀ, ସୁରେନ୍ଦ୍ରନାଥ ପାଣି, ରବୀନ୍ଦ୍ର ରାଉତ ଓ ଅନ୍ୟମାନେ ସହଯୋଗ କରିଥିଲେ। ସର୍ବଶେଷରେ ପିଲାମାନଙ୍କୁ ସେଉ ବୁନ୍ଦି ବଣ୍ଟନ କରାଯାଇଥିଲା।
ବନ୍ଦେ ବନ୍ଦେ। महात्मा गांधी की, महात्मा गांधी की, महात्मा गांधी की, जवाहरलाल नेहरू की, जवाहरलाल नेहरू की, सुभाष चंद्र बोस की, सुभाष चंद्र बोस की, लाल बाल पाल की, लाल बाल पाल की, सरदार वल्लभ भाई पटेल की, सरदार वल्लभ भाई पटेल की। इनकलाब, इनकलाब, ଇନକଲାବ। 10ଟା 16 ମିନିଟରେ ପ୍ରଥମ ପତାକା, ଜାତୀୟ ପତାକା ଉତ୍ତୋଳିତ ହୋଇଥିଲା ଏବଂ ତାର 6 ମିନିଟ୍, ଅର୍ଥାତ୍ 10ଟା 24 ମିନିଟରେ ଆମ ପ୍ରଥମ ଯେ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶପଥ ଗ୍ରହଣ କରିଥିଲେ। ତେଣୁ ଆଜି ସେଇ ଗୁରୁବାରରେ, ଆଜି ଏତେ ଦିନ ପରେ, ପଛ ପଛରେ ପଡ଼ିଯିବ, କିନ୍ତୁ ଆଜି ବି ମଧ୍ୟ ସେ ଗୁରୁବାର ଅଛି, ମନେ ପଡ଼ିଯା ସେଇ ପ୍ରଥମ ଯେଉଁ ତ୍ରିରଙ୍ଗା ପତାକା, ଯେଉଁ ତ୍ରିରଙ୍ଗା ପତାକା ରଙ୍ଗ ତିନୋଟି ରଙ୍ଗ, ଅର୍ଥାତ୍ ଆମେ ଏଭଳି ଅନ୍ୟ ଦେଶର ପତାକା ଏଭଳି ନୁହଁ। ତେଣୁ ତାକୁ ସୁଚିନ୍ତିତ ଭାବରେ ଯେଉଁ ଆମର ପତାକା ଇଏରେ ଯେଉଁ ଜୁଲାଇ 22ରେ, 1947 ଜୁଲାଇ 22ରେ ଯେଉଁ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଯେଉଁ ବସିଥିଲା, ତାକୁ ଭଲ ଭାବରେ, ଅର୍ଥାତ୍ ଆଉ ଯେଉଁ ପ୍ରଥମ ରହିଛି କେଶରୀ ରଙ୍ଗ ତ୍ୟାଗର ପ୍ରତୀକ, ମଝିରେ ଯେଉଁ ରହିଛି ଧଳା ଶ୍ୱେତବର୍ଣ୍ଣ, ସେ ଶ୍ୱେତ ହେଉଛି ସତ୍ୟ ଏବଂ ଆଲୋକର ପ୍ରତୀକ ଏବଂ ସବୁଜ ସିଏ ହେଉଛି ଧରିତ୍ରୀ ଏବଂ ସବୁଜିବାର ପ୍ରତୀକ। ମଝିରେ ଅଛି ଅଶୋକ ଚକ୍ର। ତେଣୁ ସତ୍ୟମେବ ଜୟତେ ଯେଉଁ ମାଣ୍ଡୁକ୍ୟ ଉପନିଷଦର ଯେଉଁ ମନ୍ତ୍ର, ସେ ପ୍ରତିଝଙ୍କୃତ ହେଉଛି। ତେଣୁ ଆମର ଏ ଜାତୀୟ ପତାକା ହେଉଛି ଆମର ସାଧାରଣତନ୍ତ୍ରର ପ୍ରତୀକ ଏବଂ ଜାତୀୟ ସଙ୍ଗୀତ ହେଉଛି ଆମ ରାଷ୍ଟ୍ରର ସଂକେତ। ତେଣୁ ଆଜିର ଏଇ ପବିତ୍ର ଦିନରେ ଯେଉଁମାନେ ଆତ୍ମବଳି ପ୍ରଦାନ କରିଛନ୍ତି, ଯେଉଁମାନଙ୍କ ଯୋଗୁଁ ଆମେ ପୂର୍ଣ୍ଣ ସ୍ୱାଧୀନତା, ଆଜିର ଦିନରେ ପୂର୍ଣ୍ଣ ସ୍ୱାଧୀନତା, ଭାରତ ସ୍ୱାଧୀନତା ପାଇଥିଲା 1947 ଅଗଷ୍ଟ 15 ତାରିଖରେ, କିନ୍ତୁ ପୂର୍ଣ୍ଣ ସ୍ୱାଧୀନତା ଲାଭ କଲା ଏଇ ଜାନୁଆରୀ 26ରେ। ତେଣୁ ଆଜି ଏହି ପବିତ୍ର ଦିନ ଆମ ପାଇଁ ଗର୍ବ ଏବଂ ଗୌରବ ସମସ୍ତ ଭାରତୀୟମାନଙ୍କ ପାଇଁ। ଭାରତ ମାତାର ଯୋଗ୍ୟତମ ସନ୍ତାନ ଭାବେ ଆମେ ସମସ୍ତେ ସ୍ମରଣ କରିବା ସହିତ ଆଉ ଏ ଜାତୀୟ ପତାକାକୁ କୋଟି କୋଟି ଦଣ୍ଡବତ କରିବା ସହିତ, ଯେଉଁମାନଙ୍କ ତ୍ୟାଗ, ନିଷ୍ଠା, ଏକାଗ୍ରତା ବଳରେ ଏବଂ ବଳିଦାନ ବଳରେ ଆମେ ପୂର୍ଣ୍ଣ ସ୍ୱାଧୀନତା ଲାଭ କରିଛୁ, ଆଜି ପବିତ୍ର ଦିବସରେ ସେଇମାନଙ୍କ ଆତ୍ମା ପ୍ରତି ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ବୀର ସୈନିକ ଯିଏ ଏପର୍ଯ୍ୟନ୍ତ ରହି ସୀମାନ୍ତରେ ଲଢ଼ୁଛନ୍ତି, ତାଙ୍କର ଉତ୍ତରୋତ୍ତର ଉନ୍ନତି କାମ ସହିତ ସେଇ ଆତ୍ମବଳକୁ ଆମେ ଅଧିକ ଜାଗରୂକ କରିବା ପାଇଁ ସର୍ବଦା ଚେଷ୍ଟିତ ହେଲେ ଶ୍ରମ ସାର୍ଥକ ହେବ ଏବଂ।
ଏ ସ୍ୱାଧୀନତା ଦିବସ ବହୁ ସ୍ୱାଧୀନତା ସଂଗ୍ରାମୀ କରିଛନ୍ତି, ଯିଏକି ସଂଗ୍ରାମ କରିଥିଲେ, ଯେ ଜୀବନକୁ ଆହୁତି କରିଥିଲେ, ସେ ମହାତ୍ମା ଗାନ୍ଧୀ ହୁଅନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ ବା ଖୁଦିରାମ ବୋଷ ହୁଅନ୍ତୁ ବା ବାଘାତି ହୁଅନ୍ତୁ, ବିଭିନ୍ନ ପ୍ରକାର ବିଭିନ୍ନ ସ୍ୱାଧୀନତା ବିଭିନ୍ନ ପ୍ରକାର ସ୍ୱାଧୀନତା ସଂଗ୍ରାମ କରି ଦେଶ ପାଇଁ ନିଜ ଜୀବନ ଉତ୍ସର୍ଗ କରିକି ଇଂରେଜ କବଳରୁ ଆମ ସ୍ୱାଧୀନ କଲେ। 74 ବର୍ଷ ହେଇଗଲା ଆଜି, ଆମେ 74 ବର୍ଷ ସ୍ୱାଧୀନ ପାଇଲେ, କିନ୍ତୁ ଆମ ସ୍ୱାଧୀନ ଚେତା ଆମମାନଙ୍କ ଭିତରେ ଆଇଲାନି। ଆମେ ନିଜ ନିଜ ଭିତରେ ସ୍ୱାର୍ଥପରତା ହେଲେ, କାହାକୁ ମାରିଦେବା ସେ ଚିନ୍ତା କଲେ। କିନ୍ତୁ ଆଜି ଏ ସ୍ୱାଧୀନତା ସଂଗ୍ରାମରେ ଆମେ ସ୍ୱାଧୀନତା ସଂଗ୍ରାମ 74 ସ୍ୱାଧୀନତା ଶପଥ ନେବା ଦରକାର ଗୋଟିଏ ଜିନିଷ ଯେ ଆମ ଗାଁର ଉନ୍ନତି କରିବା, ଗାଁ କେମିତି ଆଗକୁ କରିବ, ଗାଁ କେମିତି ଅଗ୍ରସର ହେବ। ଗାଁ ଅଗ୍ରସର ହେଲେ ଦେଶ, ରାଜ୍ୟ ଅଗ୍ରସର ହେବ, ଜିଲ୍ଲା ଅଗ୍ରସର ହେବ, ପଞ୍ଚାୟତ ଅଗ୍ରସର ହେବ। କିନ୍ତୁ ଆଜି ଆମେ ସମସ୍ତେ ଏକତ୍ରିତ ହେଇକି ଶପଥ ଦେବା, ପ୍ରତ୍ୟେକ ଦିନ କେମିତି ସଫେଇ କାର୍ଯ୍ୟ ହେବ, କେମିତି ବ୍ଲଡ଼ କ୍ୟାମ୍ପ ହେବ, କେମିତି ଏ ଗାଁର ରାସ୍ତାଘାଟ ହେବ, ଡ୍ରେନ୍ ହେବ, ତାହେଲେ ସମସ୍ତେ କେମିତି ଏକ ହେଇକି ଚାଲିବା, ଏଇ ଶପଥ ନେଇକି ନେଉଛି। ଆଉ ବେଶୀ ବେଶୀ କିଛି
ଦିବସ ଯେ ଫକୀରମୋହନ ବିକାଶ ପରିଷଦ ଆନୁକୂଲ୍ୟରେ ପାଳନ କରାଯାଉଛି, ସେଥିରେ ଉପସ୍ଥିତ ଥିବା ସମସ୍ତ ଭଦ୍ରମଣ୍ଡଳୀକୁ ମୋର ନମସ୍କାର। ଆଜିକା ଦିନରେ 26 ଜାନୁଆରୀ 1950 ମସିହାରେ ଆମେ ପୂର୍ଣ୍ଣ ମାତ୍ରାରେ ସ୍ୱାଧୀନ ପାଇଲୁ। 15 ଅଗଷ୍ଟ 1947 ମସିହାରେ ଆମେ ସ୍ୱାଧୀନ ହେଇଥିଲୁ, କିନ୍ତୁ ପୂର୍ଣ୍ଣ ମାତ୍ରାରେ ଆଜିକା ଦିନରେ ଆମେ ସ୍ୱାଧୀନ ପାଇଥିଲୁ। ଆମର ସମ୍ବିଧାନ ଆଜିକା ଦିନରେ ପ୍ରଚଳନ ହେଇଥିଲା। ଭୀମରାଓ ଆମ୍ବେଦକର ପ୍ରତିଷ୍ଠାତା ଥିଲେ ଏଥିରେ। ଗଣ ମାନେ ଲୋକ, ତନ୍ତ୍ର ମାନେ ଶାସନ। ଏଇ ଗଣତନ୍ତ୍ର ଯେ ହେଲା, ଏଇ ଗଣତନ୍ତ୍ରକୁ ନେଇ ଆଜି ଆମେ ଗର୍ବିତ। କିନ୍ତୁ ଆଜି ଆମ ଦେଶ ବିପଥଗାମୀ। ରୁଷିଆ ୟୁକ୍ରେନ ମଧ୍ୟରେ ଯେ ଯୁଦ୍ଧ ଚାଲିଛି, କେବେ ତାର ସମାପ୍ତି ହେବ, ଦେଶ କେଉଁ ମାତ୍ରାକୁ ଯିବ କିଛି କହିହେବ ନାହିଁ। ଯଦି ଆମର ଆଜି ଭାରତର 140 କୋଟି ଲୋକ ସଂଖ୍ୟା, ଯଦି 140 କୋଟି ଲୋକ ସଂଖ୍ୟା ଏକ ମନ, ଏକ ପ୍ରାଣ, ଏକ ତ୍ୟାଗ ଦେଇ ଆଗକୁ ଆସିବେ, ତେବେ ଆମେ ପ୍ରକୃତରେ ସ୍ୱାଧୀନ କ'ଣ ସେଟା ଆମେ ଅନୁଭୂତି କରିବୁ। ଆଉ ସମସ୍ତେ କିଛି କହିଗଲେଣି, ମୁଁ ଆଉ ଅଧିକ କିଛି କହିବାକୁ ଚାହୁଁନାହିଁ। ତେଣୁ ଆଜି ଶ୍ରୀ ପଞ୍ଚମୀ ବି, ଆଜିକା ଦିନରେ ଆଜି ଶ୍ରୀ ପଞ୍ଚମୀ। ତେଣୁ ଆଜି ଦିନରେ ଆଜି ଯେ 26 ଜାନୁଆରୀ ପଡ଼ିଛି, ଏଇଟା ଆଜି ଗୋଟେ ବହୁତ ଶୁଭ ଦିନ। ତେଣୁ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ଧନ୍ୟବାଦ।
40 ମସିହା ଅଗଷ୍ଟ 15 ଭାରତ ସ୍ୱାଧୀନ ହେଇଥିଲା ସତ, କିନ୍ତୁ 2 ବର୍ଷ 11 ମାସ ପର୍ଯ୍ୟନ୍ତ ଆମେ କୌଣସି
ସରିଯିବ, ସାଙ୍ଗେ ସାଙ୍ଗେ ସରିଯିବ।
କାମ କରିବା ପାଇଁ ପାଇନଥିଲୁ, କାରଣ ଇଏ ଇଂରେଜ ଅଧୀନରେ ଥିଲା। ତେଣୁ ଡକ୍ଟର ଆମ୍ବେଦକରଙ୍କର ପ୍ରଚେଷ୍ଟା ବଳରେ, ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ପ୍ରସାଦ ବଳରେ, ସଭାପତିତ୍ୱରେ, ଡକ୍ଟର ଆମ୍ବେଦକରଙ୍କ ସଭାପତିତ୍ୱରେ ଆପଣଙ୍କର ଏଇ ସମ୍ବିଧାନ ତିଆରି ହେଲା 2 ବର୍ଷ 11 ମାସ ପରେ। ତାପରେ ଆମେ ଏଇ ଜାନୁଆରୀ 26 1950ରେ ଆମେ ପୂର୍ଣ୍ଣ ମାତ୍ରାରେ ଆମର ସମ୍ବିଧାନ ତିଆରି କଲୁ, ଯେଉଁଥିରେ 395 ଧାରା, 22 ଅଧ୍ୟାୟ, 8 ପରିଶିଷ୍ଟ ବିଷୟ ବିଶିଷ୍ଟ ଏଇ ସମ୍ବିଧାନ, ଯେଉଁଥିରେ ଆମକୁ ସବୁକିଛି ଦେଇଛି। ସର୍ବବୃହତ 60ଟି ଦେଶର ସମ୍ବିଧାନକୁ ତନ୍ନ ତନ୍ନ କରି ଅନୁସରଣ କରି ଡକ୍ଟର ଆମ୍ବେଦକର ଏ ସମ୍ବିଧାନ ତିଆରି କରିଥିଲେ। ଏହି ସମ୍ବିଧାନ ବଳରେ ଆମେ right to equality, right to talk, right to demand, right to religion, ସେଇଥିପାଇଁ ଏ ଦେଶରେ ସବୁ ଜାତି ସର୍ବବର୍ଗର ଲୋକ ସହ ସୁବିଧାରେ ରହିପାରିଛନ୍ତି ଆଜି ପର୍ଯ୍ୟନ୍ତ। ଏହି ସମ୍ମାନ, ଏହି ତ୍ରିରଙ୍ଗା ପତାକାକୁ ସମ୍ମାନ ଜଣାଇ ଯେଉଁ କେତେଜଣ ମହାନ ବ୍ୟକ୍ତି, ମହାନ ବିଶେଷ ବ୍ୟକ୍ତି ବିଶେଷ ତାଙ୍କର ଦିନ ରାତିକୁ ଏକାକାର କରି ଏଇ ଯେଉଁ ସମ୍ବିଧାନ ତିଆରି କରିଥିଲେ, ଆଜି ବିଶ୍ୱରେ, ବିଶ୍ୱ ଦରବାରରେ ଏ ସମ୍ବିଧାନର କୋଣେ କୋଣେ ଚର୍ଚ୍ଚା ହେଉଛି। ଡକ୍ଟର ଆମ୍ବେଦକର କେଉଁ ଚିନ୍ତାଧାରା ନେଇ ଏତେ ବର୍ଷ ତଳେ ଏ ସମ୍ବିଧାନ ତିଆରି କରିଥିଲେ। ସେ ଯାହା ହଉ, ଆମର ସଭ୍ୟବୃନ୍ଦ ସମସ୍ତେ